ଫାଇନାଲି ଆସିସାରିଛି PMST ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଆପଣ କେମିତି ଡାଉନଲୋଡ଼ କରିବେ ନିଜ ମୋବାଇଲରେ, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫଟାଫଟ ଖୁବ୍ କମ୍ ସମୟରେ ଜଣାଇଦେବି କେମିତି ଆପଣ ଆଡ଼ମିଟ୍ କାର୍ଡ଼କୁ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଏଥିପାଇଁ ଆପଣ କ'ଣ କରିବେ? ଏ ୱେବସାଇଟ୍କୁ ଆସିବା ପାଇଁ ବୋଲି ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ହେଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜର ହେଉ, ଓପେନ୍ କରି ସର୍ଚ୍ଚ ବାରରେ ଟ୍ୟାପ୍ କରି ଆପଣ bseodisha.ac.in type କରିଦେବେ ଏବଂ ସର୍ଚ୍ଚ କରିଦେବେ। ନେକ୍ସଟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇକି ଆସିଯିବ। ଆସିଗଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ତଳକୁ ଆସିଲେ ଆପଣ ଲାଟେଷ୍ଟ ଅପଡେଟ୍ସ ଦେଖିବାକୁ ପାଉଥିବେ। ତ ଏଠି ଆପଣ ଫାଷ୍ଟ ଦେଖିବାକୁ ପାଉଥିବେ କେବେ ଅପଡେଟେଡ୍ ହେଇଛି। 2025 ଏପ୍ରିଲ ମାସ 2 ତାରିଖରେ ଏଇଟା ଅପଡେଟେଡ୍ ହେଇଛି। ତ ଆପଣ PMST 2024 admit card ଦେଖିବାକୁ ପାଉଥିବେ, ନ୍ୟୁ ଲେଖାଯାଇଛି। ଏହାର ଉପରେ କ୍ଲିକ୍ କରି ଯାଇପାରିବେ। ନହେଲେ ଆପଣ ତଳକୁ ତଳକୁ ଆସିଲେ ଏଠି ଦେଖିବାକୁ ପାଉଥିବେ ରିଡ୍ ମୋର୍। ଏହାର ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ବି ଏଠି ଆପଣ ସେମ୍ ଅପସନ୍ ହିଁ ଦେଖିବାକୁ ପାଇଯିବେ ଏଠି ଫାଷ୍ଟରେ। ତ ସିମ୍ପଲି ଆପଣ ଏଇ ଫାଷ୍ଟରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏଇ ଟାଇପ୍ର କିଛି ପେଜଟି ଆସିଯିବ। ତ ଏଠି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଦୁଇ ପ୍ରକାର ଅପସନ୍ ରହିଛି। ଗୋଟେ ଫାଷ୍ଟ ଅପସନ୍ ରହିଛି, ଆଉ ଗୋଟେ ସେକେଣ୍ଡ ଦେଖିବାକୁ ପାଉଥିବେ, ଆଉ ଗୋଟେ ଅପସନ୍ ରହିଛି ଯେଉଁଟାକି ରେଜିଷ୍ଟ୍ରେସନ ନମ୍ବର। ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଫୁଲ୍ ନେମ୍ଟା ଟାଇପ୍ କରିବେ। ତାପରେ ଆପଣଙ୍କର ଫାଦରଙ୍କର ଫୁଲ୍ ନେମ୍ ଟାଇପ୍ କରିବେ। ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଷ୍ଟେଜ୍ 1 ନା ଷ୍ଟେଜ୍ 2 ହେଲା, ଆପଣଙ୍କ ଯେଉଁ କ୍ଲାସ୍ ହେଇଥିବ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ଆପଣ ଏଇଟାକୁ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ଆପଣ ଅରେ ଯେଉଁ ଦେଖୁଛନ୍ତି ରେଜିଷ୍ଟ୍ରେସନ ନମ୍ବର, ତାକୁ ବି ଏଣ୍ଟର କରିକି ଡାଇରେକ୍ଟଲି ଆପଣ ଲଗ୍ଇନ୍ କରିପାରିବେ। ତ ଅପସନ୍ ରହିଛି, ଏଇ ତିନିଟା ଫିଲ୍ଅପ୍ କରନ୍ତୁ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଗୋଟିଏ ଫିଲ୍ଅପ୍ କରନ୍ତୁ। ଯୋଉଟା ବି ଗୋଟିଏ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ ହେଇସାରିବା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ହେଇସାରିବା ପରେ ନେକ୍ସଟ ପେଜରେ ଆପଣଙ୍କୁ ଆପଣଙ୍କର ଆଡମିଟ୍ କାର୍ଡ଼ ଦେଖାଯିବ ସ୍କ୍ରିନ୍ରେ। ତ ଆପଣ ସେ ଆଡମିଟ୍ କାର୍ଡ଼ଟାକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଥିବ, ତ ସେଭ୍ ଏଜ୍ PDF କରିକି ରଖିଦେବେ। ଆଡମିଟ୍ କାର୍ଡ଼ କେମିତି ଡାଉନଲୋଡ୍ କରିବେ ଏବେ ତ ଜାଣିସାରିଲେ, ପୁରାପୁରି ଇଜି we. ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ଭିଡ଼ିଓଟାକୁ ସେୟାର କରି ସେଇମାନଙ୍କ ପାଖରେ ପହଞ୍ଚି ଦିଅନ୍ତୁ, ଯେଉଁମାନେ ବି PMST exam ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଆଉ ଦେବା ପାଇଁ ଯାଉଛନ୍ତି। ତ ସେମାନଙ୍କ ପାଖରେ ଯଦି ପହଞ୍ଚି ପାରୁଛି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କେମିତି କରାଯାଏ ଶିଖିପାରିବେ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିଦେବେ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ସର୍ବଦା ଦେଖିବାକୁ ପାଇଯିବେ।